ରାଉରକେଲାରେ ଦୁର୍ଘଟଣା। 143 ନମ୍ବର ଜାତୀୟ ରାଜପଥ ବାଲୁଘାଟ ନିକଟରେ ଗଛରେ ପିଟି ହେଲା ଯାତ୍ରୀବାହୀ ବସ୍। ଜଣେ ମୃତ, 7 ଗୁରୁତର। ଲାଠିକଟାରୁ ରାଉରକେଲା ଯାଉଥିଲା ମା ତାରିଣୀ ବସ୍। ଆଜିଠୁ ଭୁବନେଶ୍ୱରରେ 4 ଦିନିଆ ଆଇପିଏସ୍ ସମ୍ମିଳନୀ। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସମ୍ମିଳନୀରେ ଯୋଗଦେବେ ସିଡିଏସ୍ ବିପିନ ରାୱତ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। 31ରେ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ତାରିଖ ଘୋଷଣା। ସନ୍ଧ୍ୟା 6ଟାରେ ଜଣାପଡ଼ିବ କେବେ ହେବ ଆସନ୍ତା ବର୍ଷ ସିବିଏସ୍ଇ ପରୀକ୍ଷା। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ଖୋଲିଲା ଶ୍ରୀ ଲିଙ୍ଗରାଜ ମନ୍ଦିର। ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ସେବାୟତଙ୍କ ପରିବାର। 3ରୁ 5 ତାରିଖ ପର୍ଯ୍ୟନ୍ତ କେବଳ ରାଜଧାନୀବାସୀଙ୍କୁ ମିଳିବ ଦର୍ଶନ ସୁଯୋଗ। 6ରୁ ସର୍ବସାଧାରଣ ଦର୍ଶନ। ସେପଟେ ପୁରୀ ଶ୍ରୀମନ୍ଦିରରେ ଦ୍ୱିତୀୟ ଦିନରେ ଚାଲିଛି ସହରବାସୀଙ୍କ ଦର୍ଶନ।